ଅନ୍ତ୍ୟୋଦୟ ଗୃହ ଯୋଜନା ଯେଉଁମାନେ ବଞ୍ଚିତ ହେଇଯାଉଛନ୍ତି, ବଞ୍ଚିତ ଏମାନେ ହେବେ ଯେଉଁମାନଙ୍କର 22,000, 45,000, 75,000, 35,000, ଯେଉଁମାନେ କି ବିଗତ ଦିନରେ ଘର ପାଇଥିଲେ, ସେ ଘର ଆଜି ପକ୍କା ଘର ହେଇପାରିନାହିଁ, ଆଜବେଷ୍ଟସ୍ ଘର ଅଛି। କେତେବେଳେ ଯଦି ଇଟା ଘର ତିଆରି କରିଛି, ସେ ମାଟି ଗାରା ବ୍ୟବସ୍ଥା କରିଛି, ଏ ପ୍ରକାର ଅବସ୍ଥାରେ ସେ ଘର ଗୁଡ଼ାକ ଅଛି। ସେ ପ୍ରକାର ଲୋକଙ୍କୁ ଆମେ ଚିହ୍ନଟ କରୁଛୁ। ଆମ ପାଖରେ ଯେଉଁ ଆଙ୍କଡ଼ା ଅଛି, ମୁଁ କାଲି ଦେଖୁଥିଲି, 6.5 ଲକ୍ଷ ଆମ ପାଖରେ ଅଛି। ଆମ ପାଖରେ 6.5 ଲକ୍ଷ ଅଛି। ସରକାର ମୋ ବିଭାଗ ତରଫରୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ 2,50,000 ହିତାଧିକାରୀଙ୍କୁ ଆମେ ଦେବାର ବ୍ୟବସ୍ଥା କରିଛୁ। ଆଉ ସେମାନଙ୍କୁ ବର୍ତ୍ତମାନ ଚିହ୍ନଟର ପ୍ରକ୍ରିୟାରେ ଆମେ ରଖିବୁ। ସେଇମାନେ ହିଁ ଆମର ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ ହେଇପାରିବେ। ଏ ପ୍ରକାର ବ୍ୟବସ୍ଥା ଯେଉଁମାନେ ବିଗତ ଦିନରେ ସିଲଟ ଲଗେଇ ଠକୁଥିଲେ, ଆଜି ଏ ସରକାରର ଅଳ୍ପ ଦିନ ଭିତରେ ଏ ଯୋଜନାର ଯେଉଁ ରୂପରେଖ ତିଆରି କରି କାର୍ଯ୍ୟାନ୍ୱୟନର ଦାୟିତ୍ୱ ଆଜି ଦେଇଛନ୍ତି, ନିଶ୍ଚିତ ଭାବରେ ଏ ଓଡ଼ିଶା ପ୍ରଦେଶର ଯେଉଁ ଲୋକମାନେ ପ୍ରତାରଣାର ଶିକାର ହେଉଥିଲେ, ସେମାନେ ଏ ବ୍ୟବସ୍ଥାରୁ ନିଜକୁ ଆପଣାର କରିପାରିବେ। ତ ମୁଁ ଲୋକମାନଙ୍କୁ ଧନ୍ୟବାଦ ଦେବି। ଏଠି ଆସିଲା ପରେ ମୁଁ ଦେଖୁଥିଲି ଯେ ଏଠି ବି ସିଡ଼ିଓଙ୍କ ରିପୋର୍ଟ ଅନୁସାରେ ପାଖାପାଖି 15,500 ଲୋକ ଏଠି ଯୋଗ୍ୟ ବାହାରିବେ, କିନ୍ତୁ 4,500 ପାଖାପାଖି ପଞ୍ଜୀକୃତ କଲେଣି। ମାନେ ଲୋକ ବୁଝିପାରୁଛନ୍ତି ଯେ ଏ ସରକାରର ଯୋଜନା। ତ ସେ ଦୃଷ୍ଟିରୁ ନମୁନା ଆସୁଛି। ଏ ଯୋଜନା ମାଧ୍ୟମରେ ସେମାନେ ବି ଆହୁରି ଆହୁରି ଆଗକୁ ବଢ଼ିପାରିବେ।